ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଭ୍ରମଣ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓ ଆରାମସେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାନ୍ତୁ ଭୁଲନ୍ତୁ ନାହିଁ। ତାହେଲେ କ'ଣର ଫାଷ୍ଟ କୋଶ୍ଚିନ୍ ଦେଲା ଆମର, ଦେଖିବା ଆଜିର ଏଇ ଭିଡ଼ିଓର ନା, ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ ଏହାର ଆନ୍ସର କ'ଣ ଦେବ? ଚାଲନ୍ତୁ ଦେଖିବା କ'ଣ ରହିବ ଉତ୍ତର ଏହାର ନା, ଭ୍ରମଣ ସାହିତ୍ୟର ବିଶ୍ୱବ୍ୟାପୀ ପ୍ରାଚୀନ ପରମ୍ପରା ବି ଆସିଅଛି। ଏଇଟା ବି ତୁମମାନଙ୍କ ପୂର୍ବ ଭିଡ଼ିଓରେ ମଧ୍ୟ କରିଛି। ଯେଉଁ ଭ୍ରମଣ ସାହିତ୍ୟଟି ଆମର କ'ଣ ନା ବିଶ୍ୱବ୍ୟାପୀ, ମାନେ ବହୁତ, ମାନେ ସବୁ ବିଶ୍ୱ ଦ୍ୱାରା ସବୁଆଡ଼େ ଅଛି, ପ୍ରାଚୀନ ପରମ୍ପରାରୁ ଆସିଛି। କେଉଁଟା? ଆମର ଭ୍ରମଣ ସାହିତ୍ୟ ଆସିଛି। ଗଦ୍ୟ ସାହିତ୍ୟର ବିକାଶ ସହିତ ଭ୍ରମଣ ସାହିତ୍ୟ ରଚନା କ'ଣ ନା ଆରମ୍ଭ ହୋଇଛି। ନୂତନ ଦେଶ ଭ୍ରମଣ, ଆବିଷ୍କାର ଓ ବ୍ୟବସାୟ ବାଣିଜ୍ୟ ସୂତ୍ରରେ ବସତି ସ୍ଥାପନ ଯୋଗୁଁ ଭ୍ରମଣ ସାହିତ୍ୟର ପରିବେଶ କ'ଣ ନା ଧୀରେ ଧୀରେ ବୃଦ୍ଧି ପାଇଛି। ମାନେ ନୂତନ ଦେଶ, ଯେଉଁ ନୂଆ ନୂଆ ଦେଶର ଯେଉଁ ଲୋକମାନେ ବୁଲୁଛନ୍ତି, ସେ ବିଷୟରେ ଆବିଷ୍କାର, ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍ଥାନରେ ସେମାନେ ରହିଯାଉଛନ୍ତି ବସତି ସ୍ଥାପନ କରି। ସେଇ କାରଣରୁ କ'ଣ ଆମର ନା ଆମର ଭ୍ରମଣ ସାହିତ୍ୟର ଯେଉଁ ରହୁଛି, ତାର କ'ଣ ନା ପରିସର, ମାନେ ଯେତିକି ଥିଲା ତାଠାରୁ ଆହୁରି ଅଧିକ କ'ଣ ନା ବୃଦ୍ଧି ପାଇଛି। ବିଜ୍ଞାନର ବିକାଶ ଫଳରେ ଆଜି ଗମନାଗମନ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକ ସବୁ କ'ଣ ନା ଦୂର ହୋଇଛି। ଜଳ, ସ୍ଥଳ ଓ ଆକାଶ ପଥରେ ଆଜି ବିଶ୍ୱର ଯେକୌଣସି ସ୍ଥାନକୁ ଯିବାରେ ବିଶେଷ କିଛି ପ୍ରତିବନ୍ଧକ ନାହିଁ। ମାନେ ଆଜିକାଲି ଏମିତି ସୁବିଧା ହେଇଯାଇଛି, ତୁମମାନେ ଯୁଆଡ଼କୁ ଚାହିଁବ ସିଆଡ଼େ ଯାଇପାରିବ। ଜଳରେ, ସ୍ଥଳରେ, ଆକାଶରେ ଯୁଆଡ଼େ ବି ଯିବା କଥା ତୁମେ ଯାଇପାରିବ। ସେଥିପାଇଁ କ'ଣ ନା ଆଉ କୌଣସି ପ୍ରତିବନ୍ଧକ ଆଜି ନାହିଁ। ଭ୍ରମଣ ଜନିତ ସେହି ଆନନ୍ଦ ମଧୁର ସ୍ମୃତିର ଭ୍ରମଣ ସାହିତ୍ୟରେ କ'ଣ ନା ସମୃଦ୍ଧ ହୋଇଛି। ଯୁଦ୍ଧରେ ଅନ୍ୟ ରାଷ୍ଟ୍ର ଅଧିକାର ଓ ବାଣିଜ୍ୟ ନିମନ୍ତେ ଉପନିବେଶ ସ୍ଥାପନରୁ ବି ଭ୍ରମଣ ସାହିତ୍ୟର ବିକଶିତ ହୋଇଛି। ମାନେ ଯୁଦ୍ଧରେ ଅନ୍ୟ ରାଷ୍ଟ୍ର ଯେଉଁ ଅଧିକାର ହେଉଛି, ଗୋଟେ ଲୋକ ଯୁଦ୍ଧ କଲା, ଯିଏ ହାରିଗଲା ତାକୁ କ'ଣ ନା ସେ ଯିଏ ବି ଜିତିଲା ସେ ରାଜ୍ୟଟାକୁ ସେ ଅଧିକାର କରିଦେଉଛି ଏବଂ ବାଣିଜ୍ୟ ନିମନ୍ତେ ସେ ବିଭିନ୍ନ ପ୍ରକାର କ'ଣ ନା ଉପନିବେଶ ସ୍ଥାପନ କରୁଛି। ଯାହାଫଳରେ କ'ଣ ହେଉଛି ଆମର ନା ଭ୍ରମଣ ସାହିତ୍ୟ ଧୀରେ ଧୀରେ କ'ଣ ନା ଆହୁରି ବିକଶିତ ହେବାରେ ଲାଗିଛି। ଭ୍ରମଣ ସାହିତ୍ୟ ପ୍ରାଚୀନତା ଆମେ ଇଂରାଜୀ ସାହିତ୍ୟରେ ମଧ୍ୟ ଲକ୍ଷ୍ୟ କରିଥାଉ। ଭ୍ରମଣ ସାହିତ୍ୟର ଯେଉଁ ଓଲ୍ଡର, ମାନେ ବହୁତ ପୁରୁଣା କାଳରୁ ଯେଉଁ ରହିଛି, ଆମେ ତାକୁ କ'ଣ ନା ଇଂରାଜୀ ସାହିତ୍ୟରେ ମଧ୍ୟ ତାକୁ ଲକ୍ଷ୍ୟ କରିଥାଉ। ଦ୍ୱିତୀୟ ଶତକରେ ପୌସାନିୟସଙ୍କ ଦ୍ୱାରା ରଚିତ ଡେସ୍କ୍ରିପସନ୍ ଅଫ୍ ଗ୍ରୀସ୍ ଭ୍ରମଣ ସାହିତ୍ୟ ସମ୍ପର୍କିତ ଏକ ପ୍ରାଚୀନ ରଚନା ଅଟେ। ଚୀନର ସାଙ୍ଗ ରାଜତ୍ୱ କେତେ ନା 618 960 ସମୟରେ ଭ୍ରମଣ ସାହିତ୍ୟକୁ ଟ୍ରାଭେଲ ରେକର୍ଡ଼ ଲିଟରେଚର ବୋଲି କୁହାଯାଇଥାଏ। ମାନେ କ'ଣ ନା ଚୀନର ସାଙ୍ଗ ରାଜତ୍ୱ ସମୟରେ କ'ଣ ନା ଭ୍ରମଣ ସାହିତ୍ୟକୁ ସେମାନେ କ'ଣ କହୁଥିଲେ ନା ଟ୍ରାଭେଲ ରେକର୍ଡ଼ ଲିଟରେଚର ବୋଲି କୁହାଯାଉଥିଲା। ଭ୍ରମଣ ସାହିତ୍ୟ କ'ଣ କୁହାଯାଉଥିଲା ନା ଟ୍ରାଭେଲ ରେକର୍ଡ଼ ଲିଟରେଚର ବୋଲି କୁହାଯାଉଥିଲା। ପେଟ୍ରାଙ୍କ ଉଣେଇଶହ ସରି 1336 ମସିହା ରଚିତ କେଉଁଟା ନା ମାଉଣ୍ଟ ଭେଣ୍ଟକ୍ସ ଏକ ସାର୍ଥକ ଭ୍ରମଣ କୃତି। ଅଷ୍ଟାଦଶ ଶତାବ୍ଦୀରେ ଭ୍ରମଣ ସାହିତ୍ୟ ପାଠକଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। ମାନେ କ'ଣ ନା ଅଷ୍ଟାଦଶ ସମୟରେ କ'ଣ ହେଲା ନା ଆମର ଭ୍ରମଣ ସାହିତ୍ୟଟି କ'ଣ ନା ଯିଏ ପାଠକ, ମାନେ ଯିଏ ପାଠ କରୁଛି, ତା ଦ୍ୱାରା କ'ଣ ନା ଆହୁରି ଉପରକୁ ଗଲା, ମାନେ ଆହୁରି ଆଦୃତ ହୋଇଛି। ଶିଳ୍ପ ବିପ୍ଳବ ଫଳରେ ଭ୍ରମଣ କରିବା ଏକ ସମ୍ଭ୍ରାନ୍ତ ବିଳାସ ରୂପେ ସମାଜରେ ଗଣା ହୋଇଥିବାରୁ ଭ୍ରମଣ ସାହିତ୍ୟ କ'ଣ ନା ଆହୁରି ଆଗ୍ରହ ପ୍ରକାଶ ପାଇଛି। ଶିଳ୍ପ ବିପ୍ଳବ ଫଳରେ କ'ଣ ନା ଭ୍ରମଣ କରିବା ଏକ ସମ୍ଭ୍ରାନ୍ତ ବିଳାସ ରୂପେ କ'ଣ ହୋଇଛି ନା ସମାଜରେ କ'ଣ ହୋଇଛି ଆମର ନା ଗଣା ହୋଇଥିବାରୁ ଭ୍ରମଣ ସାହିତ୍ୟ ପ୍ରତି କ'ଣ ନା ଭ୍ରମଣ ପ୍ରତି ଲୋକମାନଙ୍କର କ'ଣ ନା ଆହୁରି ଆଗ୍ରହ ପାଇଛି। ବିଭିନ୍ନ ଭ୍ରମଣ ପତ୍ରିକା ମାନଙ୍କରେ ନିଜର ଦିନପଞ୍ଜି ଓ ଅନୁଭୂତି ପ୍ରକାଶ କରି ନବ ଭ୍ରମଣ ସାହିତ୍ୟ ସୃଷ୍ଟି କରିପାରୁଛନ୍ତି। ମାନେ କ'ଣ ନା ଯେଉଁମାନେ ଆମର ଭ୍ରମଣ ପତ୍ରିକା ମାନଙ୍କର କ'ଣ ନା ନିଜର ଦିନପଞ୍ଜି ଓ ଅନୁଭୂତି ପ୍ରକାଶ କରି କ'ଣ ନା ନବ ଭ୍ରମଣ ସାହିତ୍ୟ ସେମାନେ କ'ଣ କରୁଛନ୍ତି ନା ସୃଷ୍ଟି କରି ଯାଇପାରୁଛନ୍ତି। ଜଗତୀକରଣ ଓ ବିଶ୍ୱାୟନ ବ୍ୟବସ୍ଥାରେ ଭ୍ରମଣ ଆମ ଜୀବନର ନିୟମିତ ଅଙ୍ଗ ଭାବରେ ପରିଣତ ହୋଇଛି। କେଉଁଠି କେଉଁଠି ନା ଜଗତୀକରଣ ହଉ ଏବଂ ବିଶ୍ୱାୟନ ବ୍ୟବସ୍ଥାରେ କ'ଣ ନା ବୁଲିବା, ମାନେ ଭ୍ରମଣ କରିବା ଆମ ଜୀବନର ଗୋଟେ ନିୟମିତ ଅଙ୍ଗ ରୂପରେ କ'ଣ ହୋଇଛି ନା ପରିଣତ ହୋଇଛି।
ଆମର ଯାତ୍ରାକୁ ଆହୁରି ସୁଖଦ ଓ ତଥ୍ୟଭିତ୍ତିକ କରିବା ପାଇଁ ଇଂରାଜୀ ଭାଷାରେ ଉପାଦେୟ ଭ୍ରମଣ ପୁସ୍ତକ ରଚନା କରାଯାଇଛି। ମାନେ ଆମକୁ ଆହୁରି ସୁବିଧା କରିବା ପାଇଁ, ମାନେ ଆହୁରି ଭଲସେ ଆମେ ବୁଲିବା ପାଇଁ, ଆହୁରି ଭଲସେ ରୂପରେ ଆମେ ନଲେଜ ଗ୍ରହଣ କରିବା ପାଇଁ, କୌଣସି ଅସୁବିଧା ନ ହେବା ପାଇଁ ସେ କ'ଣ ହେଇଛି ନା ଇଂରାଜୀ ଭାଷାରେ ମଧ୍ୟ ବିଭିନ୍ନ ପ୍ରକାର ଉପାଦେୟ, ମାନେ ଯେଉଁଟା ଦରକାରୀ ଭ୍ରମଣ ପୁସ୍ତକ ମଧ୍ୟ ରଚନା କରାଯାଇଛି। ଇଂରାଜୀ ଭାଷାରେ ରଚିତ ଭ୍ରମଣ ପୁସ୍ତକ ଗୁଡ଼ିକରେ ଭାରତର ପରମ୍ପରା ଓ ପ୍ରକୃତି ସମ୍ପର୍କରେ ବାସ୍ତବ ଚିତ୍ର ଓ ତଥ୍ୟ ପ୍ରକାଶ ହୋଇଛି। ମାନେ କ'ଣ, ଆମର ଇଂରାଜୀ ଭାଷାରେ ରଚିତ ଯେଉଁ ଭ୍ରମଣ ପୁସ୍ତକ ରହିଛି, ଯେଉଁଟା ରଚିତ ହୋଇଛି, ସେଥିରେ କ'ଣ ନା ଭାରତର ପରମ୍ପରା ଏବଂ ପ୍ରକୃତି ସମ୍ପର୍କରେ ଗୋଟେ ବାସ୍ତବ ଚିତ୍ର ଏବଂ ତଥ୍ୟ ସବୁବେଳେ କ'ଣ ନା ପ୍ରକାଶ ପାଇଛି। ଓଡ଼ିଆ ସାହିତ୍ୟରେ ଭ୍ରମଣ ସାହିତ୍ୟ ରଚନା ପରମ୍ପରା ବିଶେଷ ପ୍ରାଚୀନ ନୁହେଁ। ମାନେ ଏଇଟା କ'ଣ ନା ଅଧିକ ପୁରୁଣା ନୁହେଁ। ଆମର କେଉଁଟା ଆମର ନା ଭ୍ରମଣ ସାହିତ୍ୟ ରଚନା ଏତେ ପୁରୁଣା ନୁହେଁ। ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରବର୍ତ୍ତନ ପରେ ଯଥାର୍ଥ ଭ୍ରମଣ ସାହିତ୍ୟ ରଚନା ପାଇଁ ପରିବେଶ ସୃଷ୍ଟି ହୋଇଛି। ମାନେ ଯେତେବେଳେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରବର୍ତ୍ତନ ହେଲା, ସେତେବେଳେ କ'ଣ ନା ଭ୍ରମଣ ସାହିତ୍ୟ ରଚନା ପାଇଁ ମଧ୍ୟ କ'ଣ ନା ଗୋଟେ ପରିବେଶ ସୃଷ୍ଟି ହୋଇଗଲା, ମାନେ ହୋଇଛି। ବିଧିବତ ଭ୍ରମଣ ରଚନା ପୂର୍ବରୁ ଓଡ଼ିଆ ସାହିତ୍ୟରେ ଏହା ପଦ୍ୟାତ୍ମକ ରୂପରେ ଦେଖିବାକୁ ମିଳିଥାଏ। ମାନେ ଯେତେବେଳେ ଆମର ଭ୍ରମଣ ସାହିତ୍ୟ ବିଧିବଦ୍ଧ ଭାବରେ ରଚନା ହୋଇନଥିଲା, ସେତେବେଳେ କ'ଣ ନା ଏଇ ଭ୍ରମଣଟି ଆମର କ'ଣ ନା ପଦ୍ୟାତ୍ମକ ରୂପରେ, ମାନେ ପଦ୍ୟ ରୂପରେ, ଗୀତ ରୂପରେ ଦେଖିବାକୁ ମିଳିଥିଲା। ମଧ୍ୟଯୁଗ କବିମାନେ ବିଭିନ୍ନ ନଗର, ନଦୀ ଓ ଉପବନ ବର୍ଣ୍ଣନା କରି ଭ୍ରମଣ ସାହିତ୍ୟର ପୃଷ୍ଠଭୂମି କ'ଣ ନା ନିର୍ମାଣ କରିଥିଲେ। ସାରଳା ଦାସଙ୍କ ମହାଭାରତରେ ବିଭିନ୍ନ ସ୍ଥାନ, ଜଙ୍ଗଲ, ନଦୀ, ତୀର୍ଥ କ୍ଷେତ୍ରରେ ବର୍ଣ୍ଣନା ରହିଛି। ଏଇ ଯେଉଁ ଭ୍ରମଣ ସାହିତ୍ୟ ବିଷୟରେ କ'ଣ ନା ସାରଳା ଦାସଙ୍କ ମହାଭାରତର ଯେଉଁ ବିଭିନ୍ନ ସ୍ଥାନମାନ ହେଉ ବା ଜଙ୍ଗଲ ହେଉ, ନଦୀ ହେଉ, ବିଭିନ୍ନ ତୀର୍ଥ ସ୍ଥାନ ମାନଙ୍କରେ କ'ଣ ନା ବର୍ଣ୍ଣନା ରହିଛି। ବଳରାମ ଦାସଙ୍କ ରାମାୟଣରେ ଅନୁରୂପ ଚିତ୍ର ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ବଳରାମ ଦାସ ପ୍ରଥମ କରି ବିଦେଶ ବର୍ଣ୍ଣନାର ଚିତ୍ର ବଟ ଅବକାଶରେ ପ୍ରଦାନ କରିଛନ୍ତି। ମନେ ରଖିପାରେ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ କ'ଣ ନା ବଳରାମ ଦାସ ପ୍ରଥମ କରି ବିଦେଶ ବର୍ଣ୍ଣନାର ଚିତ୍ର କେଉଁଠାରେ ପ୍ରଦାନ କରିଛନ୍ତି? କେଉଁଠାରେ ନା ବଟ ଅବକାଶରେ ପ୍ରଦାନ କରିଛନ୍ତି। ଅଚ୍ୟୁତାନନ୍ଦ ଦାସ ତାଙ୍କର କ'ଣ ନା ଶୂନ୍ୟ ସଂହିତାରେ ପାଠକଙ୍କୁ ଶୂନ୍ୟ ଜଗତର ଭ୍ରମଣ କରିବା ସହ ମହାକାଶ ଭୂମି କରିଛନ୍ତି। ଅଚ୍ୟୁତାନନ୍ଦ ଦାସ କେଉଁଠି କ'ଣ କରିଛନ୍ତି ନା ଶୂନ୍ୟ ସଂହିତାରେ କ'ଣ ନା ପାଠକଙ୍କୁ ଶୂନ୍ୟ ଜଗତର ଭ୍ରମଣ କରିବା ସହିତ ମହାକାଶମୁଖୀ କ'ଣ କରିଛନ୍ତି? ମାତ୍ର ଏସବୁକୁ ଆମେ ଭ୍ରମଣ ସାହିତ୍ୟ କହିପାରିବା ନାହିଁ। ଏଇସବୁ ଯାହା ବି ହଉ, ଆମର ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା ହେଉ କିମ୍ବା ଆମର ବଳରାମ ଦାସଙ୍କର ବଟ ଅବକାଶ ହେଉ, ଆକୁ ଆମେ କ'ଣ ନା ଭ୍ରମଣ ସାହିତ୍ୟ କହିପାରିବା ନାହିଁ। ତାହେଲେ କ'ଣ କହିବା ନା ଓଡ଼ିଆ ସାହିତ୍ୟରେ ଭ୍ରମଣର ବୃତ୍ତାନ୍ତ ପ୍ରାଥମିକ ପର୍ଯ୍ୟାୟରେ ପୌରାଣିକ ଆଖ୍ୟାନ ଭିତରେ କଳ୍ପନା ବିଳାସ ମାଧ୍ୟମରେ ସୃଷ୍ଟି ହୋଇଥିଲା। ଓଡ଼ିଆ ସାହିତ୍ୟରେ ଯେଉଁ ଭ୍ରମଣ ଯେଉଁ ବୃତ୍ତାନ୍ତ କେଉଁଠି ନା ପ୍ରାଥମିକ ପର୍ଯ୍ୟାୟରେ, ମାନେ ପ୍ରଥମରୁ କ'ଣ ହୋଇଥିଲା ନା ପୌରାଣିକ ଆଖ୍ୟାନ ଭିତରେ କଳ୍ପନା ବିଳାସ ମଧ୍ୟରେ ସୃଷ୍ଟି ହୋଇଥିଲା। ମଧ୍ୟଯୁଗର କାବ୍ୟରେ ଏ ଧାରାଟି କଳ୍ପନା ପ୍ରବଣତା ମଧ୍ୟରେ ପ୍ରବାହିତ ହୋଇଥିଲା। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ସିଂହଳ ଦେଶରେ ବର୍ଣ୍ଣନା ବା ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ ଭାବରେ କାଞ୍ଚି ବର୍ଣ୍ଣନା, ଯୁଦ୍ଧ ବର୍ଣ୍ଣନା ଏ ପର୍ଯ୍ୟାୟର ଭ୍ରମଣ ସାହିତ୍ୟ ଅଟେ। ମାନେ ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ କାବ୍ୟରେ କ'ଣ ନା କାଞ୍ଚିର ବର୍ଣ୍ଣନା ହେଉ, ଯୁଦ୍ଧ ବର୍ଣ୍ଣନା ହେଉ, ଏ ପର୍ଯ୍ୟାୟର ମାନେ ସେଇ ସମୟର ସେ ଭ୍ରମଣ ସାହିତ୍ୟ ବୋଲି ଆମେ କହିପାରିବା। ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ କାବ୍ୟ କବିତାକୁ କ'ଣ ନା ମାଧ୍ୟମ କରି ଭ୍ରମଣ ସାହିତ୍ୟ ସୃଷ୍ଟି ହୋଇଛି। ମାନେ ଊନବିଂଶ ଶତାବ୍ଦୀରେ କ'ଣ ନା କାବ୍ୟ କବିତାକୁ ମାଧ୍ୟମ କରି କ'ଣ ନା ଭ୍ରମଣ ସାହିତ୍ୟ ସୃଷ୍ଟି ହେଲା। ରାଧାନାଥ ରାୟଙ୍କ ସମସ୍ତ କାବ୍ୟ ଓ ଚିନ୍ତାମଣି ମହାନ୍ତିଙ୍କ ଏକାଧିକ କାବ୍ୟରେ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକୁ ପ୍ରକୃତି ବର୍ଣ୍ଣନା ଆଧାରରେ ପ୍ରକାଶ ପାଇଛି। ମାନେ କ'ଣ ହୋଇଛି ନା ରାଧାନାଥ ରାୟଙ୍କର ସମସ୍ତ କାବ୍ୟ, ତା ସହିତ ଚିନ୍ତାମଣି ମହାନ୍ତିଙ୍କର ଏକାଧିକ କାବ୍ୟର ଭ୍ରମଣ ବୃତ୍ତାନ୍ତ ଗୁଡ଼ିକ କ'ଣ ହୋଇଛି ନା ପ୍ରକୃତିର ବର୍ଣ୍ଣନା ଆଧାରରେ, ମାନେ କୃତ୍ରିମ ରୂପରେ ନୁହଁ, ପ୍ରକୃତିର ବର୍ଣ୍ଣନା ଆଧାରରେ କ'ଣ ହୋଇଛି ନା ପ୍ରକାଶ ପାଇଛି। ଗଦ୍ୟ ଓ ପଦ୍ୟ ରୂପରେ ପ୍ରକାଶ ପାଇଥିବା ପ୍ରାରମ୍ଭିକ ପର୍ଯ୍ୟାୟରେ ଭ୍ରମଣ ସାହିତ୍ୟ ଗୁଡ଼ିକ କ'ଣ ହେଉଛି ନା ଗଦ୍ୟ ଓ ପଦ୍ୟ ରୂପରେ ପ୍ରକାଶ ପାଇଥିବା ପ୍ରାରମ୍ଭିକ ପର୍ଯ୍ୟାୟରେ ଭ୍ରମଣ ସାହିତ୍ୟ ବିଷୟରେ ଏଠି ଦେଇଛି। ଭ୍ରମଣ ସାହିତ୍ୟ କ'ଣ କ'ଣ ସେ ବିଷୟରେ ଏଠି ଦେଇଛି। କ'ଣ କ'ଣ ଦେଖିବା। ଭ୍ରମଣ ସାହିତ୍ୟ ହେଉଛି କଲିକତାର ବର୍ଣ୍ଣନା 1875, ଗୋବିନ୍ଦ ରଥ ମହାମେଳା ଦର୍ଶନ 1984, ଗୋବିନ୍ଦ ରଥ ଲାଟ ଦର୍ଶନ 1885। ତାପରେ କ'ଣ ହେଲା? ତାପରେ ଗୋବିନ୍ଦ ରଥ କପିଳାସ ଯାତ୍ରା 1885, ଦାମୋଦର ପଟ୍ଟନାୟକ ଭ୍ରମଣକାରୀ ପତ୍ର 1887, ରାଧାନାଥ ରାୟ ବାମଣ୍ଡା 1887, ଆମର ରାଧାନାଥ ରାୟ ଉତ୍କଳ ଭ୍ରମଣ 1892, ଫକୀରମୋହନ ସେନାପତି ଚିତ୍ରୋତ୍ପଳା 1892, ବାସୁଦେବ ସୁଢ଼ଳଦେବ ଦାକ୍ଷିଣାତ୍ୟ ଭ୍ରମଣ 1869, ଶଶିଭୂଷଣ ରାୟ। ଏହିସବୁ ରଚନା ଗୁଡ଼ିକ ଊନବିଂଶ ଶତାବ୍ଦୀର ଶେଷ ଦୁଇ ଦଶନ୍ଧିରେ ଭ୍ରମଣ ସାହିତ୍ୟ ରଚନା ପାଇଁ ଭିତ୍ତିଭୂମି ତିଆରି କରିଥିଲା। ଏଇ ରଚନା ଗୁଡ଼ିକ କ'ଣ କରିଥିଲା ନା ଊନବିଂଶ ଶତାବ୍ଦୀର ଶେଷ ଦୁଇ ଦଶନ୍ଧିରେ, ଊନବିଂଶ ଶତାବ୍ଦୀର ଶେଷ ଦୁଇ ଦଶନ୍ଧିରେ କ'ଣ ନା ଭ୍ରମଣ ସାହିତ୍ୟ ରଚନା କ୍ଷେତ୍ରରେ ଗୋଟେ ମୂଳଦୁଆ ମାନେ ଭିତ୍ତିଭୂମି ତିଆରି କରିଥିଲା। ଶଶିଭୂଷଣ ରାୟ ଦାକ୍ଷିଣାତ୍ୟ ଭ୍ରମଣ ରଚନା ପରେ କେତେ ଗୁଡ଼ିଏ ଭ୍ରମଣ ପୁସ୍ତକ ରଚନା କରିଥିଲେ। ମାନେ କ'ଣ ନା ଶଶିଭୂଷଣ ରାୟ ଯେତେବେଳେ ଦାକ୍ଷିଣାତ୍ୟ ଭ୍ରମଣ କଲେ, ତାପରେ ସେ କ'ଣ କଲେ ନା କେତେକ ଭ୍ରମଣ ପୁସ୍ତକ ସେ ଲେଖିଥିଲେ। ତାଙ୍କର ଏ ଧରଣ ଭ୍ରମଣ ବୃତ୍ତାନ୍ତମୂଳକ ପୁସ୍ତକ ମଧ୍ୟରେ ଆର୍ଯ୍ୟାବର୍ତ୍ତ ଦର୍ଶନ, କନିକା ଦର୍ଶନ, ଚିଲିକା ଦର୍ଶନ, ବଡ଼ମ୍ବା ପ୍ରକୃତି ପ୍ରଧାନ। ତାଙ୍କର ଭ୍ରମଣ ବୃତ୍ତାନ୍ତମୂଳକ ପୁସ୍ତକ ଗୁଡ଼ିକ କ'ଣ କ'ଣ ଏଠି ଦେଇଛି ନା ଆର୍ଯ୍ୟାବର୍ତ୍ତ ଦର୍ଶନ ହେଉ, ଆମର କନକା ଦର୍ଶନ ହେଉ, ଚିଲିକା ଦର୍ଶନ ହେଉ, ବଡ଼ମ୍ବା, ଏସବୁ ପ୍ରଧାନ ବୋଲି ଆମେ କହିପାରିବା। ରାଧାନାଥ ରାୟ ମଧ୍ୟ ଗଦ୍ୟ ରଚନା ମାଧ୍ୟମରେ ଭ୍ରମଣ ସାହିତ୍ୟକୁ ରଚନାକୁ ଉତ୍ସାହିତ କରିବା ସହିତ ଭ୍ରମଣକାରୀର ପତ୍ର ମାଧ୍ୟମରେ ଭ୍ରମଣ ସାହିତ୍ୟର ନୂଆ ଧାରା ଆରମ୍ଭ କରିଛନ୍ତି। ମାନେ କ'ଣ କରୁଛନ୍ତି ରାଧାନାଥ ରାୟ କ'ଣ କରୁଛନ୍ତି ନା ଗଦ୍ୟ ରଚନା ମାଧ୍ୟମରେ ଭ୍ରମଣ ସାହିତ୍ୟ ରଚନାକୁ ଆହୁରି ସେ କ'ଣ କରୁଛନ୍ତି ନା ଉତ୍ସାହିତ କରିଛନ୍ତି। ତା ସହିତ ଭ୍ରମଣକାରୀ ପତ୍ର ମାଧ୍ୟମରେ ସେ କ'ଣ କରୁଛନ୍ତି, ଭ୍ରମଣକାରୀ ପୁସ୍ତକ ନୁହଁ, ଭ୍ରମଣକାରୀ ପତ୍ର ମାଧ୍ୟମରେ ଭ୍ରମଣ ସାହିତ୍ୟର ଗୋଟେ ନୂଆ ଧାରା ମଧ୍ୟ ସେ କ'ଣ ନା ଆରମ୍ଭ କରିଛନ୍ତି। ସେଥିରେ ସେ ତାଳଚେର, ବାମଣ୍ଡା, ଲହଡ଼ା, କେନ୍ଦୁଝର ପ୍ରଭୃତି ସ୍ଥାନରେ ପ୍ରାକୃତିକ ସୁଷମା ବର୍ଣ୍ଣନାର ସ୍ୱପରାକାଷ୍ଠ ପ୍ରଦର୍ଶନ କରିଛନ୍ତି। ସେ କ'ଣ କରିଛନ୍ତି? ଏହିସବୁ ସ୍ଥାନ ମାନଙ୍କରେ କ'ଣ କରିଛନ୍ତି ନା ପ୍ରାକୃତିକ ସୁଷମା ମାନେ ଅତି ସୁନ୍ଦର ବର୍ଣ୍ଣନାର ସ୍ୱପରକାଷ୍ଠା ସେ କ'ଣ କରିଛନ୍ତି ନା ପ୍ରକାଶ ମାନେ ପ୍ରଦର୍ଶନ କରିଛନ୍ତି। ବିଂଶ ଶତକର ଆଦିପାଦରେ ସେତୁବନ୍ଧ ରାମେଶ୍ୱର ସମ୍ପର୍କରେ ଉତ୍କଳ ସାହିତ୍ୟ ପତ୍ରିକାରେ ସପ୍ତମ ବର୍ଷ ଏକାଦଶ ସଂଖ୍ୟାଠାରୁ କ'ଣ ନା ଅଷ୍ଟମ ବର୍ଷ ତୃତୀୟ ସଂଖ୍ୟା ପର୍ଯ୍ୟନ୍ତ ଧାରାବାହିକ ଭାବରେ ତାଙ୍କର ଭ୍ରମଣ କାହାଣୀ ପ୍ରକାଶ କରିଥିଲେ। ଶ୍ରୀବତ୍ସ ପଣ୍ଡାଙ୍କର ତୀର୍ଥଯାତ୍ରା କ୍ରମାନ୍ୱୟରେ ଉତ୍କଳ ସାହିତ୍ୟ ପତ୍ରିକାରେ କ'ଣ ହୋଇଥିଲା? ଆହୁରି ପ୍ରକାଶିତ ହୋଇଥିଲା। କେଶବଚନ୍ଦ୍ର ପତିଙ୍କ ନକ୍ସଲବାଡ଼ି, ରାଞ୍ଚି, ରାମଶଙ୍କର ରାୟଙ୍କର ଦୁର୍ଜୟ ଲିଙ୍ଗ ବିଂଶ ଶତକର ପ୍ରଥମ ପର୍ଯ୍ୟାୟରେ ପ୍ରକାଶିତ କେତେକ ଉଲ୍ଲେଖନୀୟ ଭ୍ରମଣ ବୃତ୍ତାନ୍ତ। ମାନେ କ'ଣ ନା ଆମର ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ ଏଇସବୁ ଜିନିଷ କେଶବ ଚନ୍ଦ୍ରଙ୍କର ପତିଙ୍କ ନକ୍ସଲବାଡ଼ି, ତା ସହିତ ରାଞ୍ଚି, ରାମଶଙ୍କର ରାୟ, ଏସବୁ କ'ଣ ନା ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ ପ୍ରକାଶିତ ହୋଇଥିଲା ବୋଲି ଭ୍ରମଣ ପୁସ୍ତକ ବୋଲି ଆମେ କହିପାରିବା। ତାପରେ କ'ଣ ଦେଇଛି? ଓଡ଼ିଆ ସାହିତ୍ୟରେ ବିଦେଶ ଭ୍ରମଣରୁ ନେଇ ପୁସ୍ତକ ରଚନା ମଧ୍ୟରେ ଏହି ଶତାବ୍ଦୀର କ'ଣ ନା ଉଦ୍ୟମ ରହିଛି। ବିଂଶ ଶତାବ୍ଦୀର ପ୍ରଥମ 50 ବର୍ଷର ଭ୍ରମଣ ସାହିତ୍ୟକୁ ଲକ୍ଷ୍ୟ କଲେ କ'ଣ ଜଣାଯାଏ ନା ବିଂଶ ଶତାବ୍ଦୀର ପ୍ରଥମ 50 ବର୍ଷ ଯଦି ଆମେ ଭ୍ରମଣ ସାହିତ୍ୟକୁ ଲକ୍ଷ୍ୟ କରିବା, ତାହେଲେ କ'ଣ ଆମେ ଜାଣିପାରିବା ନା ଏହା ଏକ ଗଦ୍ୟ ପଦ୍ୟ ରଚନାଶ୍ରୟୀ ହୋଇଥିବା ବେଳେ 1920 ମସିହା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଗଦ୍ୟ ଉପରେ ନିର୍ଭର ହୋଇପଡ଼ିଛି। ମାନେ କ'ଣ, ଆମର 50 ବର୍ଷ ଭ୍ରମଣ ସାହିତ୍ୟକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ କ'ଣ ଦେଖିବା ନା ଏହା ଗଦ୍ୟ ପଦ୍ୟ ହୋଇଥିଲେ ମଧ୍ୟ କ'ଣ ନା ଏହାର ରଚନା କ'ଣ ନା 1920 ମସିହା ପରଠାରୁ ସବୁବେଳେ କ'ଣ ନା ଗଦ୍ୟ ଉପରେ ନିର୍ଭର କରିଯାଇଛି। ଏ ଭ୍ରମଣ ସାହିତ୍ୟ କ'ଣ ନା 1920 ମସିହା ପରଠାରୁ କାହା ଉପରେ ନା ଗଦ୍ୟ ଉପରେ ନିର୍ଭର ହୋଇ ପଡ଼ିଛି। ଯଦିଓ ରେଳ ଉପରେ ଚିଲିକା ଦର୍ଶନ, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଧଉଳି ପାହାଡ଼ ପରି କେତେକ ପ୍ରସିଦ୍ଧ କବିତା ଭିତରେ ପର୍ଯ୍ୟଟନ ସାହିତ୍ୟ ଆତ୍ମାକୁ ଆମେ ଦେଖିଥାଉ, କିନ୍ତୁ କବିଶେଖର ଚିନ୍ତାମଣି ମହାନ୍ତିଙ୍କ ପଞ୍ଚଧାରା, ଧରାକୋଟ କଟକଠାରେ ଚାରିଦିନ, ଲାଞ୍ଜିଗଡ଼, ସାଳନ୍ଦୀ, ମେଘାସନ ଆଦି ରଚନାରେ ଜଣେ ପର୍ଯ୍ୟଟକଙ୍କର ଆତ୍ମାନୁଭୂତି ପାଠକ ଆହୁରି କ'ଣ ନା ଲକ୍ଷ୍ୟ କରିଥାଏ। ରାଧାନାଥ ରାୟଙ୍କର ଚିଲିକା ହେଉ, ଶଶିଭୂଷଣ ରାୟଙ୍କର ଆର୍ଯ୍ୟାବର୍ତ୍ତ ଦର୍ଶନ ହେଉ, କନିକା ଦର୍ଶନ ହେଉ, ଚିଲିକା ଦର୍ଶନ ହେଉ, ବଡ଼ମ୍ବା ପ୍ରକୃତି ହେଉ, ଏହି ପର୍ଯ୍ୟାୟର ରଚନା ବୋଲି ଆମେ କହିପାରିବା। ଜଣେ ପର୍ଯ୍ୟଟକର ଦୃଷ୍ଟି ନେଇ ରାଧାନାଥ ରାୟ ତାଳଚେର, ପାଲଲହଡ଼ା, କେନ୍ଦୁଝର ଆଦି ସ୍ଥାନ ଗୁଡ଼ିକରେ ସୌନ୍ଦର୍ଯ୍ୟ କବିତାର ଆହୁରି କ'ଣ ନା ସ୍ଥାନ ଦେଇଛନ୍ତି। ଗଙ୍ଗାଧର ମେହେରଙ୍କର ଉତ୍କଳ ଲକ୍ଷ୍ମୀ, ମଧୁସୂଦନ ରାଓଙ୍କର ଉତ୍କଳ ଗାଥା ଓ ନନ୍ଦକିଶୋର ବଳଙ୍କର ପଲ୍ଲୀଚିତ୍ର, ଜନ୍ମଭୂମି ଆଦି କବିତା ଗୁଡ଼ିକର ମଧ୍ୟ ପର୍ଯ୍ୟଟନ ସାହିତ୍ୟର ଅନ୍ତର୍ଭୁକ୍ତ ବୋଲି ଆମେ କହିପାରିବା। ଏସବୁ ଜିନିଷ ଗୁଡ଼ିକ କ'ଣ ଆମର ନା ପର୍ଯ୍ୟଟନ ସାହିତ୍ୟର ଅନ୍ତର୍ଭୁକ୍ତ। ଏଥିରେ ଓଡ଼ିଶାର ପ୍ରକୃତି ଓ ଐତିହ୍ୟର କ'ଣ ନା ବର୍ଣ୍ଣନା ରହିଛି। ଏଥିରେ କ'ଣ ରହିଛି ନା ଓଡ଼ିଶାର ପ୍ରକୃତି ଏବଂ ଐତିହ୍ୟକୁ କ'ଣ କରାଯାଇଛି ନା ବର୍ଣ୍ଣନା ରହିଛି।
ଏହି ଧାରାଟି ନୀଳକଣ୍ଠ ଦାସଙ୍କର କ'ଣ ନା କୋଣାର୍କରେ ମଧ୍ୟ ପରିଲକ୍ଷିତ। ଏଥିରେ ଏହି ଧାରାଟି ଆମର କେଉଁଠି ନା ନୀଳକଣ୍ଠ ଦାସଙ୍କର ଗୋଟେ କୋଣାର୍କ ରହିଛି, ସେଥିରେ ମଧ୍ୟ ଏ ବିଷୟରେ ଉଲ୍ଲେଖ ହୋଇଛି, ମାନେ ପରିଲିଖିତ ହୋଇଛି। ବିଂଶ ଶତାବ୍ଦୀରେ ଗଦ୍ୟାତ୍ମକ ଭ୍ରମଣ ସାହିତ୍ୟ ସୃଷ୍ଟି ସହ ପଦ୍ୟାଶ୍ରୟୀ ଭ୍ରମଣ ସାହିତ୍ୟ ସୃଷ୍ଟି ହୋଇଛି। ମାନେ କ'ଣ? ବିଂଶ ଶତାବ୍ଦୀରେ କ'ଣ ନା ଗଦ୍ୟାତ୍ମକ ଭ୍ରମଣ ସାହିତ୍ୟ କ'ଣ ହୋଇଛି? ଗଦ୍ୟାତ୍ମକ ଭ୍ରମଣ ସାହିତ୍ୟ ଅଛି, ତା ସହିତ ଆମର କ'ଣ ହୋଇଛି ନା ପଦ୍ୟାଶ୍ରୟୀ ଭ୍ରମଣ ସାହିତ୍ୟ ମିଶି ସୃଷ୍ଟି ହୋଇଛି। ଏ ସବୁକୁ ଯଥାର୍ଥ ଭ୍ରମଣ ସାହିତ୍ୟ ନ କହି ଭ୍ରମଣ ସାହିତ୍ୟ କୁହାଯାଇପାରିବ। ଏସବୁ କ'ଣ ନା ଆମେ ଭ୍ରମଣ ସାହିତ୍ୟ ନ କରି ଭ୍ରମଣ ସାହିତ୍ୟ ବୋଲି ଆମେ କୁହାଯାଇପାରିବ। ଏଠାର କବି ଜଣେ ପର୍ଯ୍ୟଟକ, ପର୍ଯ୍ୟଟନ ଭ୍ରମାନୁଭୂତିର ଅଂଶବିଶେଷ। ଓଡ଼ିଆ ଭ୍ରମଣ ସାହିତ୍ୟର ଏକ ତାଲିକା ନିମ୍ନରେ କ'ଣ କରାଗଲା ନା ପ୍ରଦତ୍ତ କରାଗଲା। କ'ଣ କ'ଣ ତାଲିକା ଦେଇ ଦେଖିବା। ଫାଷ୍ଟ ଦେଇଛି ୱାଲ୍ଟେୟର ଦର୍ଶନ ଫକୀରମୋହନ ସେନାପତି, ବାରାଣସୀ ଯାତ୍ରା ଚିନ୍ତାମଣି ଆଚାର୍ଯ୍ୟ, କପିଳାସ ଦର୍ଶନ ନୀଳମଣି ନନ୍ଦ, ନରାଜ ମୃତ୍ୟୁଞ୍ଜୟ ରଥ, ଏଇଭଳି ଟାଇପ୍ର ଦେଇଛି। ତା ସହିତ ଆଉ କ'ଣ ଥିଲା ନା କୁଲାଡ଼ ଦର୍ଶନ ତାରିଣୀ ଚରଣ ରଥଙ୍କର, କୋଣାର୍କ ଦର୍ଶନ ଗୋଦାବରୀଶ ମିଶ୍ରଙ୍କର, ବିଲାତର ପାତ୍ର ଭୁବାନନ୍ଦ ଦାସଙ୍କର, ବିଲାତ ଚିଠି ଅନ୍ନ ଦାସଙ୍କର ରାୟ, ବିଲାତ କଥା ନୃସିଂହ ଚରଣ ମହାନ୍ତି, ବିଲାତ ପ୍ରବାସୀ ଶୈଳବାଳା ଦାସ। ତାପରେ ଶିମିଳା ଯାତ୍ରା ଶ୍ରୀପତି ମିଶ୍ର, ପାଶ୍ଚାତ୍ୟ ଭ୍ରମଣ ହରିଚନ୍ଦନ ଦେବ, କେମ୍ବ୍ରିଜ ଅଧିବାସୀ ପ୍ରାଣକୃଷ୍ଣ ପରିଜା। ତାପରେ କ'ଣ ଦେଲା ନା ଟୋକିଓରୁ କଲିକତା ମହେଶ ପ୍ରସାଦ ରାୟଙ୍କର, ତୀର୍ଥଯାତ୍ରା ଶ୍ରୀବତ୍ସ ପଣ୍ଡା, ଜାପାନ ଯାତ୍ରା କୈଳାସ ଚନ୍ଦ୍ର ଭରତକର, ମେସୋପାଟାମିଆ ଯାତ୍ରା ରାମକୃଷ୍ଣ, ଲଙ୍କା ଯାତ୍ରା କୁଞ୍ଜବିହାରୀ ଦାସ, ମୋ ସ୍ୱପ୍ନର କାଶ୍ମୀର କୁଞ୍ଜବିହାରୀ ଦାସ, ପଥ ଓ ପଥିକ କୁଞ୍ଜବିହାରୀ ଦାସଙ୍କର। ତାପରେ କ'ଣ ଦେଲା? ଆମେରିକାରୁ ୟୁରୋପରୁ ଆଫ୍ରିକା କୁଞ୍ଜବିହାରୀ ଦାସଙ୍କର, ଦୁଇ ଦିଗନ୍ତର ଆକାଶ କୁଞ୍ଜବିହାରୀ ଦାସଙ୍କର, ଆମେରିକାରେ ପୁନଶ୍ଚ କୁଞ୍ଜବିହାରୀ ଦାସଙ୍କର, ତାଜମହଲରେ ଦେଶେ ଗୋଲକ ବିହାରୀ ଧଳ, ଆମେରିକାର ଅନୁଭୂତି ଗୋଲକ ବିହାରୀ ଧଳ, ଲଣ୍ଡନ ଚିଠି ଗୋଲକ ବିହାରୀ ଧଳ, ଗଙ୍ଗାରୁ ଗୋଦାବରୀ ଗୋଲକ ବିହାରୀ ଧଳ, ଗଞ୍ଜାମ ମାଳରେ 7 ଦିନ ଚିତ୍ତରଞ୍ଜନ ଦାସ, ଡେନମାର୍କ ଚିଠି ଚିତ୍ତରଞ୍ଜନ ଦାସ, ନେପାଳ ପଥେ ଚିତ୍ତରଞ୍ଜନ ଦାସ। ତାପରେ କ'ଣ ଦେଲା? ଭାରତରୁ ଚୀନ ହେଉଛନ୍ତି ଚିତ୍ତରଞ୍ଜନ ଦାସ, ଆମେରିକାରୁ ଆସିଲି ଚିତ୍ତରଞ୍ଜନ ଦାସ, ଏ ରେତଜ ଇଥଲ ଚିତ୍ତ ରଞ୍ଜନ ଦାସ। ତାପରେ କ'ଣ ଦେଲା? ପକ୍ୱଶ ପଥିବ ମାୟାଧର ମାନସିଂଙ୍କର, ପଶ୍ଚିମ ଦିଗନ୍ତ ଶ୍ରୀ ହର୍ଷ ମିଶ୍ର, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭୁବନେଶ୍ୱର ବେହେରା, ଯେଉଁଟାକି ଆମେ ପଢ଼ିବା। ଅନେକ ଶରତ ସୀତାକାନ୍ତ ମହାପାତ୍ରଙ୍କର, ପେଡ଼ିଂ ଡାଏରୀ ସୁରେନ୍ଦ୍ର ମହାନ୍ତିଙ୍କର, କାନାଡ଼ା ଡାଏରୀ କୃଷ୍ଣପ୍ରସାଦ ମିଶ୍ରଙ୍କର, ଦୂର ଦୂରାନ୍ତର ମନୋହର ଦାସଙ୍କର, ପ୍ରଥମ ପ୍ରବାସ ଗୌରହରି ଦାସଙ୍କର, ବୋଲାପୁର ଶାନ୍ତିନିକେତନ ଗୋପବନ୍ଧୁ ଦାସଙ୍କର। ଏଭଳି ବିଭିନ୍ନ କ'ଣ ନା ରହିଛି। ତାପରେ କ'ଣ ଦେଲା ଦେଖିବା। ଚେତନା ଏ ପୃଥିବୀ ଚିରୁଡ଼ାଏ ଘର କିଶୋରୀ ଚରଣ ଦାସଙ୍କର, ୟୁରୋପ ସଂସ୍କୃତିର ବିସ୍ମୟ ନିତ୍ୟାନନ୍ଦ ଶତପଥୀଙ୍କର। ତାପରେ କ'ଣ ଦେଲା ଦେଖିବା। ସ୍ୱପ୍ନର ଆଲାସ୍କା ପ୍ରତିଭା ରାୟଙ୍କର, ତୀରେ ତୀରେ ତୀର୍ଥ ଦ୍ୱାରକା ଦର୍ଶନ ବିଭୂତି ପଟ୍ଟନାୟକଙ୍କର। ଏଇଭଳି ବିଭିନ୍ନ ବିଷୟରେ ଦେଇଛି। ତାପରେ ଲାଷ୍ଟରେ ଆମେ ଆମର କ'ଣ କହିବା ନା ଲାଷ୍ଟକୁ ଯେଉଁ ଲେଖନ୍ତିନି ଆମର ଶେଷ କଥା, ସେ ବିଷୟରେ ଅଳ୍ପ କିଛି ଲେଖିବା। ଓଡ଼ିଆ ଭ୍ରମଣ ସାହିତ୍ୟର ଆଦି ପର୍ଯ୍ୟାୟରେ ଓଡ଼ିଆ ମଧ୍ୟରେ, ଓଡ଼ିଆ ଭ୍ରମଣ ସାହିତ୍ୟର ଆଦି ପର୍ଯ୍ୟାୟରେ ଓଡ଼ିଶା ମଧ୍ୟରେ ବିଭିନ୍ନ ସ୍ଥାନ, ଓଡ଼ିଶା ବାହାର ଅର୍ଥାତ୍ ଭାରତବର୍ଷରେ କେତେକ ସ୍ଥାନର ବିଚିତ୍ର ଅନୁଭୂତିକୁ ନେଇ ଲେଖକ ଓ ଗଣଲେଖନୀ ଚାଳନା କରୁଥିଲେ। ମାତ୍ର ଦ୍ୱିତୀୟ ପର୍ଯ୍ୟାୟରେ ଭାରତର ବିଭିନ୍ନ ସ୍ଥାନରେ ଅନୁଭୂତ ଭ୍ରମଣ ସାହିତ୍ୟର କ'ଣ ହୋଇଥାଏ ନା ପ୍ରକାଶିତ ହେଲା। ତୃତୀୟ ପର୍ଯ୍ୟାୟରେ କ'ଣ ନା ଭାରତ ବାହାରେ ବିଭିନ୍ନ ଦେଶର ବିବିଧ ଅନୁଭୂତି ଭ୍ରମଣ ସାହିତ୍ୟରେ ଉତ୍କୀର୍ଣ୍ଣ।
ପୁନଶ୍ଚ ବିଭିନ୍ନ ଦୃଷ୍ଟିକୋଣ ନେଇ ଲେଖକମାନେ ଭ୍ରମଣ କାହାଣୀ କ'ଣ କରୁଛନ୍ତି ନା ରଚନା କରିଛନ୍ତି ବା ଲେଖିଛନ୍ତି ବୋଲି ଆମେ କହିପାରିବା। ମାତ୍ର ଭ୍ରମଣ କାହାଣୀ ଗୁଡ଼ିକ ଶିକ୍ଷାପ୍ରଦ, ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ, ଭାବଗତ ଐକ୍ୟ, ଆନ୍ତର୍ଜାତିକ ସଂହତି ସ୍ଥାପନର ଗୁରୁତ୍ୱକୁ ଏଡ଼ାଇ କ'ଣ ନା ଦେବ ହେବ ନାହିଁ। ମାନେ ଏହାକୁ, ଏଇସବୁ ଜିନିଷକୁ ଆମେ ଏଡ଼ାଇ ହେବ ନାହିଁ। ଏମାନେ ଓଡ଼ିଆ ସାହିତ୍ୟର କ'ଣ ମାନ ବୃଦ୍ଧି କରିବା ସହିତ ଆମ ସାହିତ୍ୟର ପରିସରକୁ ବ୍ୟାପକ କରୁଛନ୍ତି। ଏମାନେ କ'ଣ କରୁଛନ୍ତି ନା ଆମ ଓଡ଼ିଆ ସାହିତ୍ୟର ମାନକୁ ଆହୁରି ବଢ଼ାଉଛନ୍ତି, ତା ସହିତ ଆମର ପରିସରକୁ ଆହୁରି ବ୍ୟାପକ କରୁଛନ୍ତି। ଭ୍ରମଣ କାହାଣୀ ଗୁଡ଼ିକ କ'ଣ ନା କାହାଣୀ, ଫିଚର ଓ ପ୍ରବନ୍ଧ ଆକାରରେ ପ୍ରକାଶ ପାଇଛି। ମାନେ ଏ ଭ୍ରମଣ କାହାଣୀ ଗୁଡ଼ିକ ଆମର କ'ଣ ନା କାହାଣୀ ମାଧ୍ୟମରେ, ତା ସହିତ ଫିଚର, ତା ସହିତ ପ୍ରବନ୍ଧ ଆକାରରେ ପ୍ରକାଶ ପାଇଛି। ଓଡ଼ିଶା ଭାରତର ଅନେକ ଦର୍ଶନୀୟ ସ୍ଥାନକୁ କ'ଣ ନା ନେଇ କ'ଣ କରୁଛି ନା ଭ୍ରମଣ ସାହିତ୍ୟ ରଚନା ଅଦ୍ୟାବଧି ଉତ୍ସାହଜନକ ଭାବରେ ସମୃଦ୍ଧ ହୋଇପାରୁନାହିଁ। ମାନେ କ'ଣ କହିଲେ ଏଠି ନା ଓଡ଼ିଆ ମାନେ ଓଡ଼ିଶା ଭିତରେ ଅନେକ ଦର୍ଶନୀୟ ସ୍ଥାନକୁ ନେଇ ଭ୍ରମଣ କରିବାର ସାହିତ୍ୟ ରଚନା ଅଦ୍ୟାବଧି ଉତ୍ସାହଜନକ ଭାବରେ ସମୃଦ୍ଧ ହୋଇପାରୁନି। ମାନେ ଓଡ଼ିଶା ଭିତରେ ଆମେ ଯେଉଁ ଭ୍ରମଣ ଭିତରେ ସାହିତ୍ୟ ରଚନା କରୁଛେ, ସେ କ'ଣ ନା ଏତେ ଉତ୍ସାହଜନକ ଭାବରେ କ'ଣ ନା ସମୃଦ୍ଧ ହୋଇପାରୁନାହିଁ। ଏହି ପଦ ସହିତ ଆପଣମାନଙ୍କ ଆଜିର ଏହି ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।